ମୋ କାହାଣୀ, ଆମ ଏ କାହାଣୀ।
ଏଇ ଗୋଟେ ଲୋକ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ, କେବଳ ଏଇ ଗୋଟିଏ ଲୋକ ପାଇଁ।
High friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଗାଁ ପଞ୍ଚଦୋଳ ଯାତ୍ରା। ସକାଳୁ ସକାଳୁ ସାନ ଭାଇ ସାଙ୍ଗରେ ଯାଇ ମନ୍ଦିରରେ ମୁଁ ସବୁ ଠାକୁରଙ୍କ ପାଖରେ ସବୁ ଫଗୁ ପକେଇ ସାରିକିରି ଆସିଯାଇଛି, ବଟ୍ ଭିଡ଼ିଓ ସୁଟ୍ କରିନଥିଲି। ଏ ଭିଡ଼ିଓ ସାଙ୍ଗମାନଙ୍କର ରିକ୍ୱେଷ୍ଟ ଥିଲା ବୋଲି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ସାଙ୍ଗମାନେ ଆମେ ଏକାଠି ହେଉଛୁ। 6-7 ଜଣ ସାଙ୍ଗମାନେ ସବୁ ଦୋଳ ପାଇଁ ଗାଁକୁ ଆସିଛନ୍ତି। ତ ତାଙ୍କର ରିକ୍ୱେଷ୍ଟ ଥିଲା ଯେ ଆଜି ଆମେ 3ଟାରେ ସମସ୍ତେ ଏକାଠି ହେବୁ ବୋଲି। ଏବେ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବାହାରିବି। ଟାଇମ୍ ବି ଆସିକି ହେଇଗଲାଣି 3ଟା। ତ ଫ୍ରେଣ୍ଡସ୍, ଏବେ ଆସିକିରି ମୁଁ ଦୋଳ ମଣ୍ଡପରେ ପହଞ୍ଚି ଯାଇଛି। ଦୋଳ ମଣ୍ଡପରେ ଆପଣମାନଙ୍କୁ ଟିକେ ଟିକେ କିଛି ଝଲକ ଦେଖାଉଛି, କାରଣ ସକାଳୁ ଯେହେତୁ ସୁଟ୍ କରିକି ଆପଣଙ୍କୁ ଦେଖେଇନି, ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇନାଲି ଆଜି ଆମେ ସବୁ ସାଙ୍ଗମାନେ ଆସିକି ପହଞ୍ଚି ଗଲୁଣୁ। ତ ଏଇଠି ଠାକୁର ସବୁ ମଣ୍ଡପରେ ଆମର ଦୋଳ ଠାକୁର ବସିଛନ୍ତି। ଆପଣମାନେ ତ ଇନଷ୍ଟାରେ ଅଲରେଡ଼ି ଦେଖି ସାରିଥିବେ, ମଦନ ମୋହନଙ୍କର ସବୁ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି, ଆଉ ୟୁଟ୍ୟୁବରେ ହିଁ କିଛି ସେୟାର କରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ସାଙ୍ଗମାନେ ପୁରା ଆମେ ଏକାଠି ହେଇକି ଗୋଟେ ମଜାଦାର ପାର୍ଟି ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ସାଙ୍ଗମାନେ ଏକାଠି ହେଇସାରିଲା ପରେ ସମସ୍ତେ ଆମ ମୁହଁରେ ସବୁ ଫଗୁ ବୋଳାବୋଳି ହେଇଯାଇଛନ୍ତି। ବହୁତ ଏତେ ଦିନ ପରେ ପୁଣି ସାଙ୍ଗମାନେ ହେଲୁ ଏକାଠି।
ତମେ ତ ଗୋଟେ ଆଣିଛ ପୁରା ରେଡ୍ ଟା।
ହଁ, ନାଇଁ, ଭଲ କଲରଟା ଆଣିଛି, ବଢିଆ ହେଇଛି, ଭଲ କଲର ହେଇଛି, କିଛି ଖରାପ ନାହିଁ। ଆଉ ରେଟ୍ଟା ସୁନ୍ଦର ଦେଖାଯିବ, କଲରଟା ଆସିଛି ନା ଆଉ।
ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଆରେ ଆରେ ଆରେ, ଏ ବୋଉଲୋ, କହୁଛି ଏ ଟିକିନାର ହଜବେଣ୍ଡ ଆସିଛନ୍ତି, ତାଙ୍କର ଖିଆ ପିଆ
ହଁ, ଯାତ୍ରାକୁ ଆସିଥିବେ।
ଯାତ୍ରାକୁ ଆସିଛନ୍ତି। ତ ବିଶ୍ୱାସ କରିବନି, ଘରେ ଗହଳି ଯେ ଆଉ କହନି। ଆଲୋ, ଏଇ ଗାୟତ୍ରୀ ଝିଅଟି, ଗାୟତ୍ରୀ ଝିଅ, ଗାୟତ୍ରୀ ଆହାରିଲୋ ଆହାରିଲୋ। ଦେଖା ଦେଖା ଫେସ ଦେଖା। ଆସ ହରି, ସମସ୍ତେ ଆସ। ମାନେ ଏଇ ଗୋଟେ ଲୋକ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ, କେବଳ ଏଇ ଗୋଟିଏ ଲୋକ ପାଇଁ।
କେମିତି ଯେ?
ଭଲ ଦେଖାଯାଉଛି? ହଁ ମ, ବଢିଆ ଦେଖାଯାଉଛି।
ତାର ଟିକେ କରିଦେ, ତାର ଓଭର ହେଇଯାଇଛି ସିଆଡ଼େ।
ବୋଲ, କି ଖରା ହଉଛି କି ସକାଳୁ, ଏତେ ଜୋରେ ବର୍ଷା ହେଲା, ଲାଗିଲା ଯେମିତି ବର୍ଷା ହଉଛି ବୋଧେ ବର୍ଷାଟା ରହିବ, ଦେଖିଲା ବେଳକୁ ବେଶୀ ଶୀତ, ଏଇ ଗରମ ହେଲା।
ନାଇଁ ନାଇଁ, ତମେ ଛିଡା ହୁଅ ଝିଅ।
ସେ ପୁଅକୁ ଟିକେ ଦେଲୁ ଯା ସମସ୍ତେ। ଚାଲ ଚାଲ, ଥଣ୍ଡା ପିଆ ଚାଲ, ମୁଣ୍ଡ ବସି ପଡିବ।
ଫ୍ରକ୍ ପିନ୍ଧିକି ଆଣିଥାନ୍ତୁ, ଯୋଉ ଲୋ ଦେଖା ଯାଉଛନ୍ତି।
କିଏ?
ଫଟୋ କରିକି ଛାଡ଼ିଥିଲା ଆମ ପୁଅ ଆମର।
ଫ୍ରକ୍ ପିନ୍ଧିକି ତମର?
ପୁରା ଝିଅ।
ଓହୋ।
ତାଙ୍କ ପୁଅ, ଗାୟତ୍ରୀ ପୁଅ ମ। ଫ୍ରକ୍ ପିନ୍ଧିକି ଛାଡ଼ିଥିଲା ମାନେ କରିକି।
ପକା ପିଇ ପକା। ତ ଆଜି ଆମର ଏଠି ଯାତ୍ରା ହେବ, ତ ସବୁ ଗହଳି ସନ୍ଧ୍ୟା ବେଳକୁ ହେବ। ସନ୍ଧ୍ୟା ବେଳର ଭ୍ୟୁଜ୍ ଆପଣମାନେ ତ ଆଗକୁ ଦେଖିବେ। ତ ଏମିତି ଆମେ 2ଟା, ଏବେ 3ଟା ହେଇଗଲାଣି। ଆମେ ଏମିତି ସଡ଼ନ୍ ପ୍ଲାନିଂ କରାହେଇଥିଲା। ସଡ଼ନ୍ ପ୍ଲାନିଂରେ ଆମ ସାଙ୍ଗମାନେ ସବୁ ଏକାଠି। ଜେମି ଆଣ୍ଟି ଏବେ ଟିକେ, ଏବେ ଆଉ ଜେମି ଆଣ୍ଟି ବ୍ଲଗ୍ କରୁନାହାନ୍ତି, ଏବେ ବନ୍ଦ କରିଦେଇନି କି? ଆଉ ଟାଇମ୍ ହେଉନି ଏଡ଼ିଟିଂ କରିବାକୁ, ଏପଟ ସେପଟ ହେଇଯାଉଛି ତ। ହଉ, ଚାଲ ଚାଲ।
ଆମର ସେ ଦିଟା ସିଆଡ଼େ ଯାଇଛନ୍ତି।
ମୁଁ ଆସ ଆସ। ଆଇସ୍କ୍ରିମ୍ ଖାଇବ? ଆରେ, ଆଇସ୍କ୍ରିମ୍ ଖାଇବ? ଯା ମ, ଖାଆନ୍ତୁ, ଆସ।
ତ ଫାଇନାଲି ଫ୍ରେଣ୍ଡ, ସବୁ ସାଙ୍ଗମାନେ ଆମେ ସମସ୍ତେ ଦୋଳ ମଣ୍ଡପରେ ଦେଖା ହେଲା ପରେ ଗପସପ ସାରି ପୁଣି ଏବେ ଆମେ ଆସିଗଲୁ ଛୁଆଙ୍କ ପାଇଁ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ। ଯେହେତୁ ଛୋଟ ଛୁଆ, ଗରମ ବି ପ୍ରବଳ ପଡ଼ିଛି, ଛୁଆମାନଙ୍କୁ ଟିକେ ଟିକେ ଦେଇଦେବା। ଦେଇସାରି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ମୁଁ ନେବି, ଆଉ ସେଠି ଆପଣ ଦେଖିଲେ ବହୁତ ହିଁ ଖୁସି ହେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଛୁଆମାନଙ୍କୁ ଖାଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇ ଆମେ ସେଇ ପ୍ଲେସ୍କୁ ଯିବା। ସେଠି କେମିତି କ'ଣ ରହୁଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ। ଆମର ଏଠି ରେଡ଼୍ କ୍ରସ୍ ତରଫରୁ ଆମକୁ ଦହି ବଣ୍ଟନ ହେଉଛି, ସମସ୍ତଙ୍କୁ ହେଉଛି। ସେଠି ଆମେ ବି କିଛି କିଛି ପିଇଲୁ ସବୁ ସାଙ୍ଗମାନେ ମିଶିକିରି।
Thank you Radha madam.
ଖା, ଆଇସ୍କ୍ରିମ୍ ଖାଇବାରେ କ'ଣ ଅଛି ମ? ଏ ବୁଢ଼ିଆ, ନିଅ ନିଅ, କାହିଁ ଖାଇବନି? ହଁ, ନିଅ ମୋ ଆଇସ୍କ୍ରିମ୍ ଧର। ଦିଅ ସବୁ ଖାଇମ, କାହିଁ ଖାଇବନି? ମୋର ତଣ୍ଟି ପଡ଼ିକିରି ମୁଁ ଆଇସ୍କ୍ରିମ୍ ଏଇଠି ଧରିଛି। ଓହୋ, ଆଚ୍ଛା ଆଚ୍ଛା, ବାବୁନି। ଓହୋ, ବଢ଼ିଆ। ଆଉ ଆଇସ୍କ୍ରିମ୍ ଆମେ ଗୋଟେ ଗୋଟେ ଧରିଦେଲେ, ଦେଖିଲା ବେଳକୁ ଦହି ପିଇ ଦିଅରେ। ଗୋଳ ଦହିଟା ଭଲ ନା?
ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ, ଜୀବନ ଜୀବନ।
ତାହେଲେ ଫ୍ରେଣ୍ଡସ୍, ଆମେ ସେଠି ଥଣ୍ଡା ପିଇ ସାରିକିରି ଏବେ ଆସିଗଲୁ ଆମ ସ୍କୁଲକୁ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଏଇଠି ହିଁ ଆମେ ସବୁ ସାଙ୍ଗମାନେ ଏକାଠି ହିଁ ହବୁ। ଏ ଭାଇ।
ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ଆମ ସ୍କୁଲର କ୍ୟାମ୍ପସ୍। ତ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ ଜଣେଇବେ। ଆକ୍ଚୁଆଲି ଫ୍ରେଣ୍ଡ, ସବୁ ସ୍କୁଲ ବି ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ 5T ହେଇଛି, ତ ସେଥିପାଇଁ ସବୁ ସ୍କୁଲ ହିଁ ସୁନ୍ଦର ହେଉଛି। ଆଉ ଆମେ ତ ଯେମିତି ପିଲାବେଳେ ପାଠ ପଢ଼ୁଥିଲେ, ସେମିତି ଆଉ ସେଭଳିଆ ସ୍କୁଲ ନାହିଁ। ସ୍କୁଲରେ ବହୁତ ଚେଞ୍ଜେସ୍ ହେଇସାରିଛି, ସବୁ ସ୍କୁଲ ବି ହେଇଛି। ଆଉ ବହୁତ ହିଁ ଖୁସି ଲାଗୁଛି, ଆମ ସ୍କୁଲ ଏତେ ଡେଭଲପ୍ ହେଇଛି।
ହେଇଛି। ଆଉ ବହୁତ ହିଁ ପିଲାବେଳର ସ୍ମୃତି ମନେ ରହୁଛି, କାରଣ ଆମେ ଏଇଠି ହିଁ ପାଠ ପଢ଼ିଥିଲୁ। ଏଇଠି ହିଁ ପିଲାବେଳରୁ ହିଁ ଆମର ମାନେ ଫ୍ୟୁଚର୍ ହିଁ ଗଢ଼ା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ।
ଚାଲ, ଏଇଠି ଗ୍ରୁପ ଫଟୋ ଗୋଟେ ଉଠେଇଲ।
ହଁ, ଚାଲ ଚାଲ। ଏ ଭାଇ କହିଲା ମୋ ଆଗରେ ବସିବେ, କହିଲା ମୋ ଆଗରେ ବସିବ ଇଏ।
ତ ମାମା ସେ ଉପରେ।
ଯା, ଏଇଠି କିନ୍ତୁ ରିଲ୍ କରିବା ପାଇଁ ବଢ଼ିଆ ପ୍ଲେସ୍ ହେଇଛି। ମୁଁ ଯାଉଛି ଏଇଠି ରିଲ୍।
ସେପଟ ସ୍କୁଲକୁ ଯିବା ପାଇଁ ବାଟ।
ହଁ, ଆଉ କ'ଣ ବାଟ? ଏଇଟା ତ ପୁରା ପାଚେରୀ ପଡ଼ିଯାଇଛି। ଆଉ ସେତେବେଳେ ଆମର ପାଚେରୀ ନଥିଲା।
ସେଇପଟେ ବାଟ ଥିଲା।
ହଁ, ସେଇପଟେ ବାଟ ଥିଲା। ହଁ, ସେଠି ଗେଟ୍ ଲାଗିଯାଇଛି, ଆଉ ଗେଟ୍ ଲାଗିଯାଇଛି। କେତେ ଇମ୍ପ୍ରୁଭ୍ ହେଇଛି କହିଲ? ନୁହଁ, କେତେ ଇମ୍ପ୍ରୁଭ୍ ହେଇନି? ହଁ।
ଦେଖ, ଏ ଗଛ କରକୁ ଜଣେ ଜଣେ ଛିଡା ହବ, ତମେ ଭଲ ଭିଡିଓ କରିବ।
ହଁ, ଚାଲ।
ଲାଇନ ଗୋଟେ ଗୋଟେ ଗଛ ଲଗେଇ।
ନାଇଁ, ମୁଁ ତ ସମୟ ଆସିବନି, କହିଲେ ଆସିବ ବୋଲି।
ଆସିବ ବା।
ଆସିବେ କହିଲେ।
ମୁଁ ଜାଣିନି।
ତମର ସବୁ ଆଇଛନ୍ତି ନା କଣ ଯେ?
ତ ଫ୍ରେଣ୍ଡସ୍, ସ୍କୁଲ ଭିତରେ ଆମର ଜଣେ ଭାଉଜ ଦେଖାହେଲେ। ଏ ଭାଉଜ ଅଛନ୍ତି ଷ୍ଟେଟ୍ ଲେବୁଲର ଯେଉଁ ନୋମିନି ରୁହନ୍ତି, ସେ ଭାଉଜ ହିଁ ଅଛନ୍ତି। ଯାହା ବି ସବୁ କାମ ଆସେ, ଷ୍ଟେଟ୍ ଲେବୁଲର କାମ ଗୁଡ଼ାକ ଭାଉଜ ହିଁ ଆଣିଥାନ୍ତି। ତ ଏଇଠି ହିଁ ଦେଖା ହେଇଗଲା, ବହୁତ ହିଁ ଖୁସି ଲାଗୁଛି ତ।
ଦାଦା ଗଗନ ନାହାନ୍ତି, ତପନ ନାହାନ୍ତି, ଇଏ ବି ନାହାନ୍ତି। ଇଏ ଦାଦାଙ୍କୁ ଉଠେଇଲେ, ଦାଦା ଆସି ଛାଡ଼ିଲେ।
ଓ, ଏ ପ୍ରୋଗ୍ରାମ ପାଇଁ ଆପଣ ଆସିଛନ୍ତି?
ମଝିଆ ଆମକୁ ସାଙ୍ଗେ।
ଓହୋ।
ମୁଁ ଦେଖିଛି, ମୁଁ ପଛଆଡ଼ୁ ସେଇ ଭିତରେ, ସେଇଠି ଯୋଉ ଗୋଟେ ଯୋଉ ଦୋକାନର ଦିଟା ମଝି ଗଲେ ଫୋପାଡ଼ି ଅଛି ନା।
ବଢିଆ ହେଇଛି ସ୍କୁଲଟା, କ୍ଲାସ ରୁମ୍ ଗୁଡ଼ା ବଢିଆ ହେଇଛି। ସେ ଅଫିସ ରୁମ୍ ଆସୁନ ଦେଖିବା।
ଚାଲନ୍ତୁ ଯିବା, ଚାଲନ୍ତୁ। ନା, ଭାଉଜ ଏଥର ଜାଣନ୍ତୁ ଆମ ସ୍କୁଲ ସବୁ କେମିତି। ଭାଉଜ, ମୁଁ କହିଲି ଦେଖନ୍ତୁ ଆମ ସ୍କୁଲ କେତେ ଇମ୍ପ୍ରୁଭମେଣ୍ଟ ହେଇଛି।
ହେଇଛି, ତାପରେ ପରେ ଆମେ ବି ଲାଗିଛୁ।
ହଁ, ନାଇଁ, ନିହାତି ଲାଗନ୍ତୁ ଆପଣ ନା।
ତାପରେ ଏଇଟା ଗୋଟେ ଦେଇଛୁ, ଗୋଟେ ହଲ୍ ଦେଇଛି, ଏଇଟା ଆସିନି ଫାଇସିନି।
ଓହୋ, ହୁଁ, ସତରେ ସବୁ ପ୍ରକୃତରେ ବହୁତ ମାନେ ଇଏ ମନେ ପଡ଼ୁଛି ଖାଲି ପିଲାବେଳର ପାଠ ପଢ଼ା କଥା। କେତେ ସୁନ୍ଦର ଆମ ସ୍କୁଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ପିଲାବେଳର ସ୍କୁଲ ଜାଗା କେତେ ସୁନ୍ଦର ହେଇଛି। ଆଗକୁ ତ ଆପଣମାନେ ଶୁଣିଲେ, ଭାଉଜ କହିଲେ, ଆଗକୁ ଆହୁରି ଇମ୍ପ୍ରୁଭମେଣ୍ଟ ହେବାର ଅଛି। ଓହୋ, ଲାଇବ୍ରେରୀ। ଓହୋ।
ଏଇଠି କଣ 1 ରୁ 10 ଯାଏ ହଉଛି? କେମିତି ପାଉଛି ଯେ ରୁମ୍ ବା ଏତିକି?
କାଇଁ, ସେପଟେ ଯୋଉ ଚେଞ୍ଜ, ସେପଟେ ଆଉ 10 ନାଇଁ ଭାଉଜ, ସେପଟେ ଯୋଉ ଆମର ହାଇସ୍କୁଲଟା ନାହିଁ କି?
ନା, ଏପଟେ ଏଇଟା
ଓହୋ।
ସେଟା କଲେଜ ପାଇଁ ବହୁତ ରୁମ୍ ଅଛି।
ଓହୋ, ହଁ, ଉଚ୍ଚ ବିଦ୍ୟାଳୟ।
ଗୋଟିଏ ଟାଇମରେ ହଉଛି ନା ଦିଟା ଟାଇମ୍?
ଏବେ ଆମର ସବୁ ସାଙ୍ଗମାନଙ୍କର ସବୁ ଗପସପ ସରିଲା। ଯେତିକି ରିଲ୍ ଆଉ ଇନଷ୍ଟା ଫିନଷ୍ଟା ଯାହା ବନେଇବାର ଥିଲା ହିଁ ବହୁତ ବନା ହେଲା। ଏବେ ଫାଇନାଲି ସବୁ ଫ୍ରେଣ୍ଡସ୍ ମାନେ ବାହାରିଲେଣି ଯିବା ପାଇଁ। ତ ଏତେ ମଜାମସ୍ତି ଭିତରେ ଯେତିକି ବି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଇଛି, ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏଇ ମୋର ଫ୍ରେଣ୍ଡସ୍ ମାନଙ୍କ ଭିଡ଼ିଓଟା ବହୁତ ହିଁ ଭଲ ଲାଗିବ। ଆଗକୁ ଦେଖିବା ଭିଡ଼ିଓଟା କେମିତି କ'ଣ ରହୁଛି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫାଇନାଲି ଆପଣ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଦେଲେ। ଆଉ ଫ୍ରେଣ୍ଡସ୍ ମାନଙ୍କର ତ ଝିଅ ଦୁଇଟା ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ବଟ୍ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ଫାଇନାଲି ଏବେ ଇଣ୍ଟ୍ରୋଡ୍ୟୁସ୍ ବି କରିଦେଉଛି। ଦେଖନ୍ତୁ, ଫାଇନାଲି ମୋର ସାଙ୍ଗ, ମାନେ ଏଇ ସାଙ୍ଗଙ୍କର ଦୁଇଟା ଝିଅ, ଆଉ ତାଙ୍କରି ପାଇଁ ସ୍ପେଶିଆଲି ଆମେ ଆସିପାରିନଥିଲୁ। ମାନେ ଯେଉଁ ଭୋଜି ଭାତ ଯାହା ବି ହଉ, ଚାଲ, ତାଙ୍କୁ ସିଏ ଆସିପାରିନଥିଲେ ବୋଲି ଆମର କିଛି ହେଇପାରିନଥିଲା। ଫାଇନାଲି ଆଜି ଗୋଟେ ମାନେ ଏତେ ଗେଟ୍ ଟୁଗେଦର୍ ହେଲା, ବହୁତ ହିଁ ବଢ଼ିଆ ଲାଗିଲା। ଏବେ ବି ସମସ୍ତେ ବାହାରିଲେଣି, ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଯାହା ହଉ, ଏତେ ବହୁତ ଖୁସି ଲାଗେ। ଆପଣମାନେ ଆମେ ସମସ୍ତେ ଜାଣିଛେ, ଫ୍ୟାମିଲିରେ ସବୁ ଜିନିଷ ମିଳେ, କିନ୍ତୁ ସାଙ୍ଗର ଗୋଟେ ଯେଉଁ ଜିନିଷଟା ମିଳେ, ଆପଣମାନେ ଯେଉଁମାନେ ଫିଲ୍ କରିଥିବେ ଜୀବନରେ, ଆପଣମାନେ ସମସ୍ତେ ସବୁକିଛି ପାଇବା, କିନ୍ତୁ ମାନେ ପିଲାବେଳର ଜିନିଷଟା ପାଇବା କେତେ ଯେ କଷ୍ଟ। ଏକାଠି ହେଇକିରି ଝିଅମାନେ ସମସ୍ତେ ମ୍ୟାରେଡ଼୍ ଯେହେତୁ, ଆଉ ତା ଭିତରେ ବି ମଧ୍ୟ ଆମେ ଟିକେ ଟାଇମ୍ ପାଇଲୁ, ଯେହେତୁ ଦୋଳ ପାଇଁ ସମସ୍ତେ ଟିକେ ଗାଁକୁ ଆସିଛନ୍ତି। ତ ସାଙ୍ଗମାନଙ୍କୁ ଦେଖିଦିଅନ୍ତୁ ଫାଇନାଲି। ଫାଇନାଲି ବାଇ ବାଇ, ସମସ୍ତେ ବାଇ ବାଇ।
ଚାଉଳ ହେରିକା ଟିକେ ନେବି ତ।
ଆମର ବଢିଆ ହବ ସେଇଟା।
ଜିରା ରାଇସ୍ ଚାଉଳ 50 କିଲୋ ଅରୁଆ।
ଫାଇନାଲି ଫ୍ରେଣ୍ଡସ୍, ଯେହେତୁ ଆଜି ଯାତ୍ରା ପୁରା, ଆଜି ପ୍ରଥମ ଦିନ ଯାତ୍ରା, ପ୍ରଥମ ଦିନ ଯାତ୍ରାରେ ପୁରା ମାନେ ଧୀରେ ଧୀରେ ଗହଳି ହେଉଛି। ସାଙ୍ଗମାନେ ଯେହେତୁ ଯିବେ ହେରି, ସମସ୍ତେ କହୁଛନ୍ତି ଯେ ଗୋଟେ ଗୁପଚୁପ୍ ପାର୍ଟି